ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ମୁଇଁ ଗାଧି ବୁଡ଼ି କରି ଏଇଟା ରେଡ଼ି ହେଇଗଲି ନ। ଆଉ ଚାଲୁନ୍ ଦେଖମା, ବାବୁ ଶୁଇ ପଡ଼ିଛେ ଖାଇ ଖୁଆ କରି ମୋର୍ ଗାଧି କରି ଆସବାର୍ କେ। ତ ମୁଇଁ ଭାବିଲି ବାବୁ ଖାଇ ସାରିଲାନ, ତ ମୁଇଁ କାଞ୍ଜି ୱେଟ୍ କରିଥିମି। ତ ମୁଇଁ ବି ପଲେଇ ଗଲି ଖାଇବାର୍ ଲାଗି। ଆଉ ଆଜ୍ଞା ପଲେଇଛନ୍ ବାଥରୁମ୍ ବେଲେ ତାକର ଆସବାର୍ କେ ମୁଇଁ ଜଲ୍ଦି ଜଲ୍ଦି ତିନିଟା ପରଠା ଥିଲା ଖାଇଦେସି, କାହିଁକି ମତେ ଲାଗୁଥିଲା ବହୁତ ଜୋରସେ ଭୋକ। ଜଲ୍ଦି ଜଲ୍ଦି ଖାଇକରି ମୁଇଁ ପଲେଇ ଆସିଲି ଏଇଟା ପୁଡ଼ି ବନାବାର୍ ଲାଗି। ଆଜ୍ଞା ଆଜକା ଫରମାଇଶ କରିଥିଲେ କି ମଇଦାର ପୁଡ଼ି ବନାବ ଆଉ ମୁଇଁ ଆନମି ଚିକେନ୍ କଷା କହିଥିଲେ। ତ ମୁଇଁ ମୋର୍ କାମ ଜଲ୍ଦି ଜଲ୍ଦି ସାରି ଦେସି ମଇଦା ପୁଡ଼ି ବନେଇକରି, ଆଉ ତାପରେ ଚିକେନ୍ କଷା ଆନଲେ ତାରପରେ ଆମେ ଖାଇମା 12 ବଜେ। ତ ଆପଣମାନଙ୍କୁ ମୋର୍ ମିନି ବ୍ଲଗ୍ଟା କେନ୍ତା ଲାଗୁଛେ ଯେ କମେଣ୍ଟ କରି ଜରୁର ବତାବେ। ଆଉ ଆପଣମାନେ ଯଦି ମୋର୍ ଡେଲି ଲାଇଫ୍ରେ, ମୋର୍ ବିଜି ଲାଇଫ୍ରେ ଏଣ୍ଟ୍ରି କରବା ଲାଗି ଚାହୁଁଛନ୍, ତ ମୋର୍ ଡେଲି ଲାଇଫ୍ର ବ୍ଲଗ୍ ଦେଖିପାରବେ ଆପଣମାନେ। ମୁଇଁ ବ୍ଲଗ୍ ବି ବନାସି। ତ ମିନି ବ୍ଲଗ୍ ବନାବାର କାରଣ ଇଟା ହଉଛେ କି ଆପଣମାନଙ୍କର ସାଙ୍ଗେ ଟିକେ ବେଶୀ ଯୁଡ଼ି ରହିବାର ଲାଗି ଚାହୁଁଛେ, ତ ହେଥିଲାଗି ମୁଇଁ ମିନି ବ୍ଲଗ୍ ବନଉଛେ। ତ ଆସିଯାଇଥିଲା ଇନେ ଆମର ଚିକେନ୍ କଷା, ଆଉ ଜଲ୍ଦି ଜଲ୍ଦି ଆଜ୍ଞା ସାଙ୍ଗେ ଆମେ ଖାଇ ପକାଲୁ। ତ ଆଜ୍ଞା ତାର ସାଙ୍ଗେ ଧରିକରି ଆଇଥିଲେ ବଟର ନାନ୍, ଆଉ ଟିକେ ମସ୍ତ ହେଇଗଲା ଆମର। ତ ଭିଡ଼ିଓଟା ଏତ୍କି ନ ଥିଲା। ଜୁହାର, ଜୟ ମା ସମଲେଇ।